ଚାକିରି ନକରି ଏବେ ସିଏ ଲକ୍ଷପତି। ଚାଷ କରି ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଚାକିରି ପଛରେ ନ ଗୋଡ଼ାଇ ଏବେ ଚାଷ କାର୍ଯ୍ୟ କରି ସେ ହୋଇଯାଇଛନ୍ତି ଲକ୍ଷପତି। ଆଉ 15 ଜଣଙ୍କୁ ରୋଜଗାର ଦେଇଛନ୍ତି। ତାଙ୍କ ପାଇଁ ଆଜି ଲୋକଙ୍କ ଘରେ ଚୁଲି ଜଳୁଛି। ହଁ ଆଜ୍ଞା, ଏବେ ସାଧାରଣତଃ ପାଠପଢ଼ା ସରିଲେ ସମସ୍ତେ ଚାକିରି ପଛରେ ଗୋଡ଼ାଉଛନ୍ତି। କିନ୍ତୁ ଏପରି ଜଣେ ଯୁବକ ଯିଏ ଚାକିରି ନକରି ଚାଷକୁ ଜୀବନର ଗୁରୁତ୍ୱ ଦେଇଥିବା ଚାଷୀ ଜଣକ ହେଉଛନ୍ତି ଯୋଗେଶ୍ୱର। ସେ ସମାଜ ପାଇଁ ଏବେ ଉଦାହରଣ ସୃଷ୍ଟି କରିଛନ୍ତି। ଚାଷ କାର୍ଯ୍ୟ କରି ଜୀବନର ଦିଗକୁ ସେ ବଦଳାଇ ଦେଇଛନ୍ତି। ପ୍ରଥମେ ଛୋଟ କରି ପନିପରିବା ଚାଷ ଆରମ୍ଭ କଲେ, ଆଉ ତାପରେ ଏହି ଛୋଟ ଚାଷଟି କେତେବେଳେ ଯେ ଲକ୍ଷ ଲକ୍ଷ ଟଙ୍କାରେ ପରିଣତ ହୋଇଗଲା, ସେ କେବେ ଭାବି ବି ନଥିଲେ। ଦର୍ଶକ ବନ୍ଧୁ, ଏହି ଯୁବ ଚାଷୀ ଜଣକ ହେଉଛନ୍ତି ଅନୁଗୁଳ ଜିଲ୍ଲା ପୋକୁଣ୍ଡା ଗ୍ରାମ ବୃନ୍ଦାବନ ସାହିର ବାଳକୃଷ୍ଣ ସାହୁଙ୍କ ପୁଅ ଯୋଗେଶ୍ୱର ସାହୁ। ବୟସ ମାତ୍ର 27। ଯୋଗେଶ୍ୱର ପାଠ ସାରିବା ପରେ ସାଧାରଣତଃ ଚାଷ କାମ କରିବାକୁ ପଛଘୁଞ୍ଚା ଦେଉଥିଲେ। ହାତରେ କୋଦାଳ, ମୁଣ୍ଡରେ ଗାମୁଛା, ଏସବୁ ପାଇଁ ପାଠପଢ଼ା ଯୁବକ ଯୁବତୀ ଟିକିଏ ନାକ ତ ଟେକନ୍ତି। କିନ୍ତୁ ପରେ ପରେ ସେ ଚାକିରିକୁ ଛାଡ଼ିଦେଲେ ଆଉ ଆରମ୍ଭ କରିଦେଲେ ଚାଷ କାର୍ଯ୍ୟ। ସେ ଭାବିନେଲେ ଅନ୍ୟ ପାଖରେ କାମ ନ କରି ନିଜେ କିଛି କରିକି ଦେଖାଇବେ, ଆଉ ନିଜେ ଚାଷ ଆରମ୍ଭ କରିଦେଲେ। ଏବେ ସେ 6 ଏକର ଜାଗାରେ ବିଭିନ୍ନ ପନିପରିବା, ଆଳୁ, ବାଇଗଣ, କୋବି, ଟମାଟୋ ସହିତ ଧାନ ଚାଷ କରୁଛନ୍ତି ଓ ଭଲ ଲାଭବାନ ମଧ୍ୟ ହେଉଛନ୍ତି। ଏପଟେ 12ରୁ 15 ଜଣଙ୍କୁ ମଧ୍ୟ ରୋଜଗାର ଦେଇଛନ୍ତି।
ବର୍ତ୍ତମାନ ଦେଖନ୍ତୁ, ଆମର ଯୁବପିଢ଼ି ପିଲାମାନଙ୍କୁ ସବୁ ବାହାରୁଛନ୍ତି, ଯେଉଁ ପିଲାମାନେ ସବୁ ଯାଇକି କମ୍ପାନୀରେ ବାହାର ଦେଶରେ କାମ କରୁଛନ୍ତି। କମ୍ପାନୀ ବାଲା ଦରମା ଦେଲେ ବି ଦେଉନି, କେତେ ମାସର କେତେ ମାସରେ ଦେଉଛି। ତେଣୁକରି ସେମାନଙ୍କୁ ଅନୁରୋଧ, ସେ ବାହାରକୁ ନ ଯାଇନା ବର୍ତ୍ତମାନ ଯେଉଁ ଆମର ଅଛି ଚାଷ, ଚାଷକୁ ଯଦି ଆପଣ ଏତେ ଟିକେ ପରିବା ବି ଆମର ରେଟ୍ ହୁଅନ୍ତାନି ଏତେ।
ବର୍ତ୍ତମାନ ତାକୁ କମ୍ପାନୀ ପିଲା ଡାକୁଥିଲେ, ଯାଇକି ପାଠ ସାରିଲା ପରେ କମ୍ପାନୀ ପିଲା ଡାକୁଥିଲେ। ସେ କହିଲେ, ନାହିଁ, ମୁଁ କମ୍ପାନୀ ମୁଁ ତ ସାର୍ ନ ଯାଇକିନି ଯାଇକି ନିଜେ ସେ ଚାଷ ଆରମ୍ଭ କଲେ।
ବର୍ତ୍ତମାନ ସେ ନିଜ କ୍ଷେତରେ ବିଭିନ୍ନ ପନିପରିବା ଯେପରିକି ଟମାଟୋ, ବିଭିନ୍ନ ପ୍ରକାରର ବାଇଗଣ, ଫୁଲକୋବି, ବନ୍ଧାକୋବି, ପୋଟଳ ଏମିତି ଅନେକ କିଛି ଲଗାଇଛନ୍ତି। ଉନ୍ନତ ପ୍ରଣାଳୀ ଓ ଜ୍ଞାନକୌଶଳ ପ୍ରୟୋଗ କରି ପ୍ରତିବର୍ଷ ଭଲ ଉତ୍ପାଦନ କରୁଛନ୍ତି। ଚାଷରେ ତାଙ୍କର ସଫଳତା କେବଳ ତାଙ୍କ ପରିବାର ଏବଂ ଗ୍ରାମବାସୀଙ୍କ ପାଇଁ ନୁହେଁ, ସମଗ୍ର ରାଜ୍ୟରେ ଏକ ଦୃଷ୍ଟିମନ୍ତ ହୋଇ ଛିଡ଼ା ହୋଇଛନ୍ତି। ଏହି ସଫଳତା ଯାତ୍ରାରେ ସେ ତାଙ୍କର ଶ୍ରମକୁ ନିରବଚ୍ଛିନ୍ନ ରଖିବା ସହିତ ଅନେକ ଯୁବକଙ୍କୁ ଚାଷ କ୍ଷେତ୍ରରେ ପ୍ରବେଶ କରିବାକୁ ସେ ପ୍ରେରିତ କରିଛନ୍ତି। ତେବେ ଯୋଗେଶ୍ୱର କହିଛନ୍ତି ଯେ ଆଜିକା ଯୁବପିଢ଼ି ଓଡ଼ିଶା ଛାଡ଼ି ଯେଉଁ ବାହାର ରାଜ୍ୟକୁ କାମ କରି ଯାଉଛନ୍ତି, ସେମାନେ ନ ଯାଇ ଚାଷ କାର୍ଯ୍ୟ କଲେ ଦରବୃଦ୍ଧି କମିବ। ଆଉ କହିଛନ୍ତି, ଯଦି ସମସ୍ତେ ଚାକିରି ପଛରେ ଧାଇଁବେ ତେବେ ଚାଷ କିଏ କରିବ ଆଉ ଆମେ ଖାଇବା କ'ଣ? ତାଙ୍କର ସଫଳତା କାହାଣୀ ସ୍ଥାନୀୟ ଯୁବପିଢ଼ିଙ୍କ ମଧ୍ୟରେ ଅନେକ ପ୍ରେରଣା ଜନ୍ମାଇ ଦେଇଛି। ଯୁବ ଚାଷୀ ଯୋଗେଶ୍ୱର ଆହୁରି ମଧ୍ୟ କହିଛନ୍ତି ଯେ ଚାଷ ନା କେବଳ ଏକ ପେସା, ଏହା ଜୀବନର ଏକ ଅଂଶ। ଯଦି ମନରେ ଲକ୍ଷ୍ୟ ଥାଏ, ତାହେଲେ ଆମେ ସବୁ କାମ କରିପାରିବା। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।